ଆଜି ଅକ୍ଷୟ ତୃତୀୟା। ଆଜିର ଦିନରେ ମହାପ୍ରଭୁଙ୍କର ଆରମ୍ଭ ହେବ ରଥ ନିର୍ମାଣର ଅନୁକୂଳ ପର୍ବ। ବିଧି ମୁତାବକ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶୋସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିରାଟ ପଟୁଆରେ ବିଜେ କରିବ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିବେ। ଚନ୍ଦନ ଠାକୁରମାନେ ବାହାର ଚନ୍ଦନ ଯାତ୍ରା ପାଇଁ ବିଜୟ କରିବେ ବିମାନରେ ଏବଂ ବଡ଼ଦାଣ୍ଡକୁ ଆସିବେ। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ ଆରମ୍ଭ ହେବ। ଆଜିଠୁ ରଥଖଳା ଚଳଚଞ୍ଚଳ ହେବ। ସେହି ସମୟରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ, କମାର ସେବକ ଆଦିଙ୍କୁ ଶାଢ଼ୀ ବାନ୍ଧିବେ। ସେପଟେ ଶ୍ରୀଜୀଉ ମଧ୍ୟ ଆଜିର ଦିନରେ ନରେନ୍ଦ୍ର ପୁଷ୍କରିଣୀ ଆସିବେ ଚାପ ଖେଳିବା ପାଇଁ। ମଣି ବିମାନରେ ମଦନ ମୋହନ, ଭୂଦେବା, ଶ୍ରୀଦେବୀ, ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ମନ୍ଦିରକୁ ଅତି ସୁନ୍ଦର ଭାବେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଶ୍ରୀକ୍ଷେତ୍ରରେ ବିଶେଷ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ଦର୍ଶନ ପାଇଁ ବେଶ ଲୋକାରଣ୍ୟ ବଡ଼ଦାଣ୍ଡ। ଆଜିଠୁ 21 ଦିନ ଧରି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରିବେ। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ହୋଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁ, କାରଣ ଅସହ୍ୟ ଗରମ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଯୋଉ ଗୋଟେ ପରମ୍ପରା ରହିଆସିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଏବଂ ଏଇ ପରମ୍ପରାକୁ ଆଗେଇ ନେବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବ?
ଶ୍ରୀକ୍ଷେତ୍ର ଆଜି ଦୁଇ ଦୁଇଟି ବଡ଼ ପର୍ବ ରହିଛି। ଗୋଟିଏ ପଟେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଯେଉଁଥିରେ କି ରଥ କାଠ ଅନୁକୂଳର ପର୍ବ, ଆଉ ଅନ୍ୟପଟେ ଯଦି କହିବା ତେବେ ପବିତ୍ର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଅର୍ଥାତ୍ ଯେଉଁ 42 ଦିନିଆ ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହେବ। 21 ଦିନ ଧରି ଚନ୍ଦନ ଯାତ୍ରା, ତାକୁ କୁହାଯାଏ ବାହାର ଚନ୍ଦନ ଯାତ୍ରା, ଏବଂ ଶେଷ 21 ଦିନ ହେଉଛି ଭିତର ଚନ୍ଦନ ଯାତ୍ରା। ଯେଉଁ 21 ଦିନ ବାହାର ଚନ୍ଦନ ଯାତ୍ରା, ଏଇଠାରେ ହିଁ ମହାପ୍ରଭୁଙ୍କର ସବୁ ଚନ୍ଦନ ଯାତ୍ରା ଲୀଳାଖେଳା କରାଯିବ। ଆପଣ ଦେଖିପାରୁଥିବେ ମୁଁ ଯେଉଁ ଚାପ ଉପରେ ଅଛି, ଅର୍ଥାତ୍ ଏ ଦେଖିପାରୁଥିବେ କି ଯେଉଁ ଚାପ, ଅର୍ଥାତ୍ ୟାକୁ ଚାପ ଡଙ୍ଗା କୁହାଯାଏ। ଯେହେତୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଇଏ ହେଉଛି ନନ୍ଦା ଚାପ ଏବଂ ଯାହା ନାଲି ଚାପ, ଏବଂ ତା ପଛପଟେ ଅଛି ଭଦ୍ରା ଚାପ, ଯାହାକି ଧଳା ଚାପ। ଏଇ ଦୁଇ ଚାପ ସମ୍ମୁଖରେ ବୈଜନ୍ତ୍ରୀ ଡଙ୍ଗା ସାମ୍ନାରେ ଚାଲିବ ଏବଂ ଏହି ସମୟରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା, ଅର୍ଥାତ୍ ଏଇ ନନ୍ଦା ଉପରେ ବସିବେ ଦୋଳ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ, ଏବଂ ଭଦ୍ରାରେ ବସିବେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସେଥିରେ ବସିବେ ଏବଂ ସେ ଏହି ଚାପରେ ବିରାଜମାନ କରିବେ। ଏବଂ ଏହି ଚାପ ଡଙ୍ଗା ଦେଖୁଥିବେ ତ ନିଶ୍ଚିତ ଭାବେ ଏହି ଚାପ ଡଙ୍ଗାକୁ ନେଇକି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମୋଟାମୋଟି ଭାବେ ସମସ୍ତ ସେବକମାନେ ମଧ୍ୟ ଲାଗିଛନ୍ତି ଶେଷ ସ୍ପର୍ଶ ଦେବା ପାଇଁ, କାରଣ ଆଜି ମହାପ୍ରଭୁ ଏଇଠି ନୌବିହାର କରିବେ, ଅର୍ଥାତ୍ ନରେନ୍ଦ୍ର ପୁଷ୍କରିଣୀ ସମ୍ପୂର୍ଣ୍ଣ ସୁସଜ୍ଜିତ ହୋଇଛି। ଆପଣ ଦେଖୁଥିବେ ଯେଉଁ ସ୍ୱତନ୍ତ୍ର ଚାନ୍ଦୁଆ ଲଗାଯାଇଛି, ପୁଷ୍ପରେ ସୁସଜ୍ଜିତ କରାଯାଇଛି। ତେଣୁ ଆମ ସହିତ ଦର୍ଜି ସର୍ଦ୍ଦାର ମଧ୍ୟ ରହିଛନ୍ତି। ଆଜ୍ଞା, ଏ ଯେଉଁ ଚାପ ଡଙ୍ଗାରେ ଆପଣ ଯେଉଁ କନା ମୁଣ୍ଡୁଣି କରୁଛନ୍ତି, କ'ଣ କ'ଣ ଲଗାଯାଇଛି ଚାପ ଡଙ୍ଗାରେ?
ଦେଖନ୍ତୁ, ଆମର ନାଲି ଚାପ ମଣ୍ଡଣୀ ଆଉ ଧଳା ଚାପ ମଣ୍ଡଣୀ, ଇଏ ଦେହରେ ସବୁ ଜରି କାମ ହୋଇଥାଏ। ଇଏ ସବୁ କଟନ କନାରେ କାମ ହୋଇଥାଏ। ଆଉ ଅସ୍ତ୍ର ଦେଇକି ସବୁ ଇଏ କରିକି ସବୁ ସିଲେଇ କରିକି ଆମେ ଯେମିତି ଯେତେ ମଣ୍ଡଣୀଟା ଯେତେ ମାନେ ସୁନ୍ଦର ଲାଗିବ, କାରଣ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଇଏ କରିବାକୁ ଆମେ ସେଥିପାଇଁ ଚେଷ୍ଟା କରିକି ସବୁ ଜିନିଷ ଲେସ୍, ଝାଲର, ଦୁବ, ଜମ୍ବୁରା ପେପର ସବୁ କାଟି କୁଟିକି ସବୁ ଡିଜାଇନ କରିକି ସବୁ ପକେଇଥାଉ।
ମହାପ୍ରଭୁ ଯୋଉ ଏଠି ସିଂହାସନ ଉପରେ ବସିବେ, ସେଥିପାଇଁ ତକିଆ ଫକିଆ ବ୍ୟବସ୍ଥା କିଛି?
ହଁ, ଦେଖନ୍ତୁ, ମହାପ୍ରଭୁଙ୍କ ଯାହା ଯାହା ସବୁ ମାନେ ଦରକାର, ଯେମିତିକି ଆମର ସେଜ ମାଣ୍ଡି, ବର୍ତ୍ତମାନ ଦେଖନ୍ତୁ ୟା ଦେହରେ ବାଙ୍କ ଲାଗିଛି, ବାଙ୍କ ଚାରି ଦୁଆର ଚାରିଟା ବାଙ୍କ, ଯେମିତି ପ୍ରତ୍ୟେକ ଘର ଭିତରୁ ପ୍ରବେଶ କରିବା ପୂର୍ବରୁ ଯେମିତି ଗୋଟେ ଦୁଆର ଲାଗିଥାଏ, ସେମିତି ଚାରି ଦୁଆର ଏଇଟା ଇଏ ଚାରି ବାଙ୍କ ଲାଗିଥାଏ। ଓ ତାଙ୍କ ଯୋଉ ସେଜ ଉପରେ ବସନ୍ତି, ମାଣ୍ଡି ଉପରେ, ଆଉ ଯେମିତି ସୁନାର ବିଞ୍ଚଣା, ଖଣ୍ଡା, ଛୁରୀ, ପାଲିଙ୍କି ଚାଳି, ଏମିତି ସବୁ ଯାହା ଯାହା ସବୁ ଲାଗିଥାଏ, ବିମାନଠୁ ଲଗେଇ ସବୁ ପ୍ରକାର ଜିନିଷ।
ନିଶ୍ଚିତ ଭାବେ ଆମେ ତ ଦେଖିପାରୁଥିବେ କି ଭୋଇ ସର୍ଦ୍ଦାର ମଧ୍ୟ ଆସି ଯୋଡ଼ି ହେଇଗଲେଣି। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ କି ରବି କେତେ ପର୍ଯ୍ୟାୟରେ ପହଞ୍ଚିଲେ, କାରଣ ଆଜି ଆପଣମାନଙ୍କର ସ୍ୱତନ୍ତ୍ର ବିଧିବିଧାନ ଏବଂ କିଭଳି ଭାବେ ଆଜି କାଠ ମଧ୍ୟ ଅନୁକୂଳ ଅଛି, ଆପଣ ଶାଢ଼ୀ ବନ୍ଧାଇବେ, କ'ଣ କ'ଣ ବ୍ୟବସ୍ଥା ଆଜି ଅଛି?
ଜୟ ଜଗନ୍ନାଥ। ଆମର ନନ୍ଦାଭଦ୍ରା କାର୍ଯ୍ୟ ଯେଉଁଟାକି ଚାପ କାର୍ଯ୍ୟ ଆମର ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଦୁଇ ଦୁଇଟି ଚାରୋଟି ହଂସ ଆମର ଆ ପରେ ଲାଗିବ, ଲାଗିଗଲା ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ଏପଟେ ବି ଆମର ବାନ୍ଦରମାଳ ଯେଉଁଟାକି ଆମର ସବୁ ଛାମୁଣ୍ଡିଆ ମାନଙ୍କରେ ବନ୍ଧାଯିବ, ସିଏ ବି ଆମର କାର୍ଯ୍ୟ ଚାଲିଛି। ଏପଟେ ବି ତିନି ଖଣ୍ଡ ଧଉରା କାଠ ବି ଆମେ ପ୍ରସ୍ତୁତ କରି ରଖିଅଛୁ। ଆଉ ବି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ। ତାପରେ ଆମର ରଥର ସମ୍ପୃକ୍ତ ସେବକମାନେ ଆଜିଠାରୁ ଆମେ ଶାଢ଼ୀ ବନ୍ଧେଇ ରଥ କାର୍ଯ୍ୟ ଅନୁକୂଳ କରୁ।
ଆଚ୍ଛା, ତ ନିଶ୍ଚିତ ଭାବେ ରଥ କାର୍ଯ୍ୟ ଆମ ତ ବିଶ୍ୱକର୍ମା ଅଛନ୍ତି, ନରସିଂହ ତ ବିଶ୍ୱକର୍ମା ମହାରଣା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି କିଭଳି ଭାବେ ପ୍ରୟାସ ଥାଏ, ଆଜିଠାରୁ ଚଳଚଞ୍ଚଳ ହୋଇପଡ଼େ, ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ?
ଗୁରୁ ଦାୟିତ୍ୱ ବର୍ତ୍ତମାନ ଆମର ଚାପ କାମ ଆମର ଦାୟିତ୍ୱ ଥିଲା। ଚାପ କାମ ସରିବା ଉପରେ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଚାପର ଘଣ୍ଟେ ଆମର ହଂସ ଫିଟିଂ କରିଦେଲା ପରେ ଆମର କାମ ସରିଲା ଠାରୁ।
ତାପରେ ଆମେ ଘରକୁ ପଳେଇବୁ। ଘରେ ଯାଇକି ହତିଆର ପତ୍ର ସଜାସଜାଡ଼ି କରି ବେତରେ ଚନ୍ଦନ ଫୁଲ ସିନ୍ଦୁର ଏମିତି ଆଣିକି ଘରେ ସବୁ ସଜାଡ଼ିକି ଥୋଇକି ରଖିବୁ। ତାପରେ 3ଟା ବେଳକୁ ଏଠିକି ମକୁଡ଼ା ଫକୁଡ଼ା ପିନ୍ଧିକି ଆସି ଟେମ୍ପୁଲ ଅଫିସ୍ ସାମ୍ନାରେ ସେଥିରେ ଆସି ଠିଆ ରହିବୁ। ସେଟା ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ଆମେ ସବୁ ସେ ଆଜ୍ଞାମାଳକୁ ରିସିଭ୍ କରିବୁ। ରିସିଭ୍ କରିସାରିଲା ପରେ 3ଟା କାଠ ଉପରେ ଥୋଇ ଦେଇକି ତାପରେ ଆମର ଅନୁକୂଳ କାର୍ଯ୍ୟ ସବୁ ଆରମ୍ଭ ହେବ। ଅନୁକୂଳ କାର୍ଯ୍ୟ ଆରମ୍ଭ ସରିଲା ପରେ ଯାଇକି ଚାଳିକି ଯିବୁ। ଚାଳିରେ ଯାଇକି ଗୋଟିଏ ଗୋଟିଏ ତୁମ୍ବ, ଆମ 3 ଜଣଙ୍କର 3ଟା ତୁମ୍ବ ବାଛିକିରି ତାପରେ ଇଏ କରିବୁ। ତା ଦେହରେ ଦାଗ ଦେଇକିରି ଆମେ ତାକୁ ନିହଣ ମୁଗୁରରେ ସେଠି ଅନୁକୂଳ କରିବୁ। ତାପରେ ଆସନ୍ତାକାଲିଠୁ ସେ ଫେରେ ତାକୁ କର୍ଚି ଚିରିକି ଆମକୁ ଦେଲେ, କାଟିକି ଦେଲେ, ଗଡ଼ କରିକିରି ତାକୁ ଆମେ ବାରିସିରେ ଗୋଲ କୁଆଁର ଆମେ ଗୁଆଁରରେ ଗୋଲ କରି ବାରିସିରେ ହାଣିବୁ। ଆଉ
ଆଚ୍ଛା, ଆମେ ଦେଖିଛେ ପ୍ରଥମେ ଗୋଟେ ବଡ଼ ମଞ୍ଚା ତିଆରି ହେଇଛି।
ମଞ୍ଚା ଦିନ ପାଣି ତ ନାହିଁ ନା, ବର୍ତ୍ତମାନ ପାଣି ଲେୟାରଟା ଯେଉଁଠା ଯାକେ ଥାଏ ସେଠୁ ଆମର ମହାପ୍ରଭୁ ଓହ୍ଲେଇକି ଯିବାକୁ ସୁବିଧା। ବର୍ତ୍ତମାନ ସେଠୁ 3-4 ଫୁଟ ପାଣି ସବୁ କମିଯାଇଛି। ଯଦି ପାଣି କମିଯାଉଛି କେମିତି କ'ଣ ହେବ? ତେଣୁକରି ସେଇ ହିସାବରେ ସେଇ ସିଡ଼ି ଖଞ୍ଜା ହେଇଛି। ପାଣି ଚାରିପଟେ ପାଣି ବି ପଶୁଛି ପାଣି ଭିତରେ, କିନ୍ତୁ ପାଣି ପଶିଲେ କ'ଣ ପାଣି ଏଇନେ ସହଜ ସେ ଆଉ ହେଉନି। ତେଣୁ ସେଇ ହିସାବରେ ସେ ମଞ୍ଚାଟା ତିଆରି ହେଇଛି। ସେ ଚାପଟା ଯାଇକି ସେଠି ଲାଗିଲେ ଦିଅଁ ତା ଉପରକୁ ବିଜେ କରିବେ।
ନିଶ୍ଚିତ ଭାବେ ଯାହା କହୁଥିଲେ ନରସିଂହ ମହାପାତ୍ର, ଯାହା କହୁଥିଲେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ପ୍ରଥମ ଥର କରି ଗୋଟିଏ ମଞ୍ଚା ପ୍ରସ୍ତୁତ କରାଯାଇଛି ଏବଂ ଏ ମଞ୍ଚାର ଦୃଶ୍ୟ ଆପଣ ଦେଖୁଥିବେ କି ଯେହେତୁ ପାଣି କମ୍ ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ଚନ୍ଦନ ଚକଡ଼ା ରହିଛି, ଚନ୍ଦନ ଚକଡ଼ାର ଯେଉଁ ପ୍ରମୁଖ ରାସ୍ତାରୁ ପାଣି କମ୍ ରହିଛି, ସେ କମ୍ ସକାଶେ ସେଠି ମଞ୍ଚା ତିଆରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ଚାପ ଆପଣ ଦେଖୁଛନ୍ତି, ଯେଉଁ ପ୍ରତିଟି ଚାପ ଦୁଇ ଦୁଇ ଡଙ୍ଗା ଉପରେ ଏଇ ଚାପ ପ୍ରସ୍ତୁତ କରାଯାଇଛି। ଏ ଚାପକୁ ସେଇଠି ଲଗାଯିବା ପରେ ଯେଉଁ ଠାକୁର ଆସିବେ ଶ୍ରୀମନ୍ଦିର ମଣି ବିମାନରେ, ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ, ସେମାନେ ଏଇ ଚାପ ଡଙ୍ଗାରେ ବିରାଜମାନ କରିବେ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ସିଙ୍ଗାରୀ ସେବାୟତମାନେ ଆଣି ରଖିବେ। ତ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ନରେନ୍ଦ୍ର ପୁଷ୍କରିଣୀ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଆଜି ଯାହା ନୀତି ରହିଛି ଶ୍ରୀମନ୍ଦିରରେ, ପ୍ରାୟ 3:30ରେ ଯେତେବେଳେ ବିମାନକୁ ବିଜେ କରିବେ ଠାକୁରମାନେ, ତାପରେ ଆଜ୍ଞାମାଳ ବିଜେ କରିବ ରଥ ଖଳାକୁ ଏବଂ ରଥ ଖଳାରେ ଆଜ୍ଞାମାଳ ପହଞ୍ଚିବା ପରେ ମୋଟାମୋଟି ଭାବେ ସେଠି ଯେଉଁ ସେବାୟତମାନେ ରହିଛନ୍ତି, ସେଠି ତିନି ବାଡ଼ର ପୂଜାପଡ଼ା ସାମନ୍ତ ଯେଉଁ ତିନୋଟି କାଠ ରଖାଯାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ସେଠି ଆଜ୍ଞାମାଳ ପହଞ୍ଚିବା ପରେ ତାକୁ ମହାରଣା ବିଶ୍ୱକର ମହାରଣାମାନେ ସ୍ପର୍ଶ କରିବେ।
ତ ଗୋଟିଏ ପଟେ ଆଜି ଦେଖୁଛେ ଆମେ ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବା ପାଇଁ ପ୍ରସ୍ତୁତ ହେଲେଣି, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ସେପଟେ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଲାଣି, ଆଜିଠୁ ରଥ ଖଳା ବି ଚଳଚଞ୍ଚଳ ହେବ। ଅକ୍ଷୟ, ଲଗାତାର ଆମେ ସମ୍ପର୍କରେ ଆଗକୁ ମଧ୍ୟ ଦର୍ଶକମାନଙ୍କୁ ଅପଡେଟ୍ କରିବା। ବର୍ତ୍ତମାନ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଜଟଣୀ ବିଧାୟକ।